ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ କଂସା ରେସିପି ସେୟାର କରିବି। ପ୍ରଥମତଃ ଆପଣମାନଙ୍କୁ ମାର୍ଚ୍ଚ 20 ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଖାଳ ଖାଇବା ଦ୍ୱାରା ଆମ ପେଟ ବହୁତ ଥଣ୍ଡା ଖରାଦିନରେ ରହିଥାଏ। କେବଳ ଏଇ ପଖାଳ ଦିବସରେ ନୁହେଁ, ଆପଣମାନେ ଏଇ ଖରା ଦିନେ ନିଶ୍ଚିନ୍ତ ଏଇ ପଖାଳ କଂସାକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପି ଗୁଡ଼ିକ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦହି ପଖାଳକୁ ବନେଇବା। ଆଉ ଦହି ପଖାଳ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ଦହି ପଖାଳ ବନେଇବା ପାଇଁ କିଛି କାକୁଡ଼ିକୁ ଗ୍ରେଟ୍ କରି ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଆମ୍ବ କଷିଆ ଅଦାକୁ ମଧ୍ୟ ଗ୍ରେଟ୍ କରି ନେଇଯାଇଛି, କିଛି ଲେମ୍ବୁକୁ ମଧ୍ୟ ସ୍ଲାଇସ୍ କରି ନେଇଛି। ଆଉ ମୁଁ ଘରର ଏଠି ବସା ଦହି ମୁଁ ନେଇଛି, କିଛି ଭୁର୍ସଙ୍ଗ ପତ୍ର ଫ୍ରେଶ୍ ଫ୍ରେଶ୍ ନେଇଛି, ଶୁଖିଲା ଲଙ୍କା ଆଉ ତା ସହିତ ସୋରିଷ ମଧ୍ୟ ନେଇଛି। ଆଉ ମୁଁ ଏଠି ଭାତକୁ ରାନ୍ଧି ନେଇଯାଇଛି। ତାକୁ ଭଲ ଭାବେ 2ରୁ 3 ଥର ଧୋଇ ସାରିବା ପରେ ମୁଁ ଏଠି ଥଣ୍ଡା ପାଣିକୁ ପୁରେଇ ନେଇଯାଇଛି। ତା ଦେହରେ ମୁଁ ଦେଇଦେଉଛି ଏଠି ମୁଁ ବସା ଦହିକୁ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ କାକୁଡ଼ି, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଆଉ ଧନିଆ ପତ୍ର କିଛି, ତାକୁ ଦେଇଦେବା। ତାପରେ ଏବେ ଚାଲନ୍ତୁ ଆମେ ତଡ଼କା ଲଗେଇବା। ତ ସେଥିପାଇଁକି ମୁଁ ରିଫାଇନ୍ ତେଲରେ ହାଫ୍ ସ୍ପୁନ୍ ପାଖାପାଖି କେବଳ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ନେଇଯାଇଥିଲି। ଆଉ ତାପରେ ତାକୁ ହାଲକା ଟିକେ ଭୃସଙ୍ଗ ପତ୍ର ଟିକେ କଡ଼ା ହେଲା ପରେ ତାପରେ ଏବେ ଆମେ ତଡ଼କା ଲଗେଇବା। ପ୍ରଥମେ ଆମେ ସବୁଗୁଡ଼ିକ ଗୋଳେଇ ନେବା ଆଉ ତା ଉପରେ ଆମେ ଛୁଙ୍କଟାକୁ ମାରି ନେବା। ଖାଇଲା ବେଳକୁ ଆପଣମାନେ ଗୋଳେଇକି ସବୁ ମିକ୍ସ କରିକି ଖାଇବେ, ସେଇଟା ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ବନେଇକି ବି ଅଲରେଡ଼ି ଥୋଇଦେବେ, କିଛି ଅସୁବିଧା ନାହିଁ। ଏବେ ଆମର ଦହି ଛୁଙ୍କ ପଖାଳ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ସେଇଟା ହେଲା କଖାରୁ ଫୁଲ ବରା। ତ କଖାରୁ ଫୁଲ ବରା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ କଖାରୁ ଫୁଲକୁ ଭଲ ଭାବେ ଧୋଇକି, ବାଛିକି ସଫା କରି ନେଇଯାଇଛି। ଆଉ ତାପରେ ତାର ଯେଉଁ ନାଡ଼, ଯେଉଁ ପଛପଟର ଯେଉଁ, ସେଇଟାକୁ ମଧ୍ୟ ଛଡ଼େଇ ନେଇଯାଇଛି। ସେଇଟା ବିଲକୁଲ ଫିଙ୍ଗିବାନି। ଆଉ ମୁଁ ଆପଣମାନଙ୍କୁ ରେସିପିରେ ଦେଖାଉଛି। ତାପରେ କିଛି ଚାଉଳ ଆଉ ବୁଟକୁ ବତୁରେଇ ନେଇଯାଇଛି। ହାଫ୍ କପ୍ ପାଖାପାଖି ବୁଟରେ 1 କପ୍ ଚାଉଳ ନେଇଯିବେ। ତାପରେ ହଳଦୀ ପାଉଡ଼ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ରସୁଣ, ଅଦା ଆଉ ଜିରା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ତ ଆମ ସବୁ ଏକା ବେଳକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ରିଫାଇଣ୍ଡ ଅଏଲ୍କୁ ନେଇଛି। ଏବେ ପ୍ରଥମେ କ'ଣ କରିବା ନା, ଯେଉଁ ଚାଉଳ ଆଉ ବୁଟକୁ ଭଲ ଭାବେ 2ରୁ 3 ଥର ଭଲ ଭାବେ ସଫା କରି ନେବା, ଧୋଇ ନେବା, ଚକଟିକି ହାତରେ ତାକୁ ସଫା କରିନେବା। ତାପରେ ସଫା କରିସାରିବା ପରେ ଆମେ କ'ଣ କରିବା ନା, ଯେଉଁ ରଖିଥିଲେ ଯେମିତିକି ଗୋଟା ରସୁଣ, କଞ୍ଚା ଲଙ୍କା, ଯାହା ସବୁ ମସଲା ଗୁଡ଼ିକ, ଯେମିତି ଜିରା ହେଇଗଲା, ଆଉ ସେଇ ଯେଉଁ ପିଠଉର ବାଟିବା ପାଇଁକି ଆମେ ଯେଉଁ କଖାରୁ ଫୁଲର ପଛପଟ ଗୁଡ଼ିକ, ନାଡ଼ ଗୁଡ଼ାକ ରଖିଲେ, ତାକୁ ଦେଇଦେବା। ଆଉ ପାଣି ଦେଇକି 10 ମିନିଟ୍ ପାଖାପାଖି ଆଉ ଟିକେ ବତୁରେଇ ନେବା। ତାପରେ ଆମେ ତାକୁ ପେଷ୍ଟ କରିନେବା। ଏବେ ଦେଖିପାରୁଛନ୍ତି, କଖାରୁ ଫୁଲ ପିଠଉ ପାଇଁ ବ୍ୟାଟର ଏବେ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କଖାରୁ ଫୁଲର ପିଠଉ। ତ ପ୍ରଥମେ ରିଫାଇଣ୍ଡ ଅଏଲ୍କୁ ଦେଇଦେଉଛି 3ରୁ 4ଟା ସ୍ପୁନ୍ ପାଖାପାଖି। ଆଉ ଆପଣମାନେ ମନେ ରଖିବେ, ଏଥିରେ ଟିକେ ରିଫାଇଣ୍ଡ ଅଏଲ୍ ଅଧିକ ଦେବେ, ଯେହେତୁ ବୁଟଟା ପଡ଼ିଛି ତ କାଦୁଆ କାଦୁଆ ଲାଗିବ। ଟିକେ ତେଲ ଦେଲେ ଖାଇବା ପାଇଁ ଉପରୁ କ୍ରିସ୍ପି, ଭିତରୁ ବହୁତ ବଢ଼ିଆ ସଫ୍ଟ ହେବ। ତାପରେ ଫୁଲ ସହିତ ବ୍ୟାଟରକୁ ଆମେ ଡିପ୍ କରି ନେବା। ଡିପ୍ କଲା ପରେ ଭଲ ଭାବେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ଦେଇଦେବା। ଯେତିକି ତାୱାରେ ଧରିବ ସେତିକି ଦେବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ପୁରା ହାଇ ଫ୍ଲେମ୍ ଦେବେ ନାହିଁ, ଯେହେତୁ ବୁଟ ତା ଦେହରେ ମିକ୍ସ ହେଇଛି ତ କାଦୁଆ କାଦୁଆ ଲାଗିବ। ତାକୁ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ବନେଇବା। ଏବେ ଯେହେତୁ ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆମେ ଆର ସାଇଡ଼୍କୁ ଗୋଟେ ଗୋଟେ କରିକି ଓଲଟେଇ ନେବା ଆଉ ତାକୁ ଫ୍ରାଏ କରିବା। ଏବେ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବେ ଆମର କଖାରୁ ଫୁଲ ପିଠଉ ବଢ଼ିଆ ଭାବେ କଲର୍ ଆସିଯାଇଛି ତାର, ଆଉ ବଢ଼ିଆ ଭାବେ ମଧ୍ୟ ବନିଯାଇଛି। ଆଉ ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଖାସ୍ କରିକି ଏଇ ପିଠଉ ଭଜା ଗରମା ଗରମ ହିଁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପି ହେଲା ଭେଣ୍ଡି ଗୋଟା ଦିଆ ମସଲା ଭଜା।
ଭେଣ୍ଡି ଗୋଟା ଦିଆ ମସଲା ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖିପାରୁଛନ୍ତି, ଭେଣ୍ଡିକୁ ଏହିପରି ଭାବରେ ଧୋଇକି ସଫା କରିକି କାଟି ନେଇଯାଇଛି, ତାର ପେଟକୁ ଏହିପରି ଭାବରେ ଚିରି ନେଇଯାଇଛି। ତାପରେ କିଛି ପିଆଜକୁ ଫ୍ରାଏ କରିବା ପାଇଁ ରଖିଛି, କିଛି ଟମାଟୋକୁ ମଧ୍ୟ ନେଇଯାଇଛି। ଆଉ ତାପରେ ନେଇଯାଇଛି ମସଲାରେ ଏସବୁ ପିଆଜ, ରସୁଣ, ଅଦା, ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଆଉ ତା ସହିତ ଲୁଣକୁ ନେଇଛି, ଯାହାଫଳରେ କି ସୋରିଷ ମସଲାଟି ବିଲକୁଲ ଆମର ପିତା ହେବନି। ଆପଣମାନଙ୍କ ସୋରିଷ ମସଲା ଯଦି ପିତା ହେଇଯାଉଛି, ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ। କଞ୍ଚା ଲଙ୍କା ଆଉ ତା ସହିତ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ତାପରେ ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ତା ସହିତ ହଳଦୀ ପାଉଡ଼ରକୁ ନେଇଛି। ତେବେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଭେଣ୍ଡିର ମସଲାଟିକୁ ବନେଇବା। ତ ମୁଁ ସେଥିପାଇଁକି ପ୍ରଥମେ ମୁଁ ଦେଇଦେଉଛି ରିଫାଇଣ୍ଡ ଅଏଲ୍କୁ 3ରୁ 4ଟା ସ୍ପୁନ୍ ପାଖାପାଖି। ଆଉ ତାପରେ ତେଲଟି ଭଲ ଭାବେ ଗରମ ହେଲା ପରେ ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ ଦେଇଦେଲି। ଜିରାଟି ଭଲ ଭାବେ ଚଟକିଲା ପରେ ଫ୍ରାଏ କରିବା ପାଇଁ କିଛି ପିଆଜ ଆଉ ଟମାଟୋକୁ ମଧ୍ୟ ଦେଇଦେଉଛି। ଆଉ ଆମେ ପିଆଜ ଟମାଟୋକୁ ହାଲକା ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ତାପରେ ଆମେ ଯେଉଁ ସୋରିଷ ମସଲାଟିକୁ ପେଷ୍ଟ କରିଥିଲେ, ତାପରେ ଆମେ ଆଡ଼୍ କରିନେବା। ପିଆଜ ଟମାଟୋ ଭଲ ଭାବେ ଜଲ୍ଦି ନରମ ହେବା ପାଇଁ ଦେଇଦେଉଛି ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଆମେ ମସଲା ପେଷ୍ଟକୁ ଦେବା। ଏବେ ଆମର ପିଆଜ ଆଉ ଟମାଟୋ ବଢ଼ିଆ ଭାବେ ନରମ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟକୁ ବନେଇଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ତାପରେ ସୋରିଷ ମସଲାକୁ ଦେଲା ପରେ ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ଦେଇଦେବା। ତାପରେ କଲର୍ ବହୁତ ବଢ଼ିଆ ଆସିବା ପାଇଁକି ହାଫ୍ ସ୍ପୁନ୍ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତାପରେ ଆମେ ମସଲାକୁ ଭଲ ଭାବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବା। ବେଶୀ ନାହିଁ, 5 ମିନିଟ୍ ପାଖାପାଖି କଷିବା। ଯେପର୍ଯ୍ୟନ୍ତ ପିଆଜ, ରସୁଣ, ଅଦା ତାର କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ମସଲା ସାଇଡ଼ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷି ନେବା। ଏବେ ଦେଖିପାରୁଛନ୍ତି, ମସଲା ତ ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଆଉ ଦେଖିପାରୁଛନ୍ତି, ମୁଁ ପ୍ଲେଟ୍କୁ ଥଣ୍ଡା କରିନେଇଯାଇଥିଲି। ଆଉ ଏବେ ଆମେ ଭେଣ୍ଡି ଭିତରେ ମସଲା ଗୁଡ଼ିକ ପୂରେଇ ନେବା। ଅଳ୍ପ ଅଳ୍ପ କରିକି ଯେତିକି ଧରିବ ସେତିକି ହିଁ ପୂରେଇବେ। ଅଧିକ ପୂରେଇଲେ ଉପର ଗୁଡ଼ିକ ପୋଡ଼ିଯିବ, ବାହାରକୁ ବାହାରିଯିବ ଆଉ ଖାଇଲା ବେଳକୁ ପାଟିକୁ ପୋଡ଼ା ପୋଡ଼ା ଲାଗିବ। ତ ଅଧିକ ଭରିବେ ନାହିଁ। ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକ ଏହିପରି ଭାବରେ ମସଲା ପୂରେଇ ନେବା ଭେଣ୍ଡି ଭିତରେ। ଏବେ ଆମର ସବୁ ଭେଣ୍ଡି ଗୁଡ଼ିକ ମୁଁ ପୂରେଇ ନେଇଯାଇଛି ମସଲା ଗୁଡ଼ିକ। ତାପରେ ଏବେ ଆମେ ଫ୍ରାଏ କରିବା। ତାପରେ ମୁଁ ରିଫାଇଣ୍ଡ ଅଏଲ୍କୁ ଦେଇଦେଉଛି ତାୱାରେ, ଆଉ ବେଶୀ ତେଲ ଦେବେ ନାହିଁ। ଆଉ ପୁରା ଲୋ ଫ୍ଲେମ୍ରେ ଆମେ ଗୋଟେ ଗୋଟେ କରିକି ଦେଇଦେବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଆଉ ଯେହେତୁ କଅଁଳିଆ କଅଁଳିଆ ଭେଣ୍ଡି, ବହୁତ ଜଲ୍ଦି ବନିଯିବ ଆଉ ବେଶୀ ତେଲ ମଧ୍ୟ ଲାଗେନି। ଆଉ ଲାଇଟ୍ ଲାଇଟ୍ ବ୍ରାଉନ୍ କଲର୍ ଭଜା ହେଲେ ସେଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ମୁଁ ଭେଣ୍ଡି ଫ୍ରାଏ କରିବା ପାଇଁ 2ରୁ 3ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇଛି। ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ବେଶୀ ଆମେ ପୋଡ଼ ପୋଡ଼ କରିବା ନାହିଁ। ଲାଇଟ୍ ବ୍ରାଉନ୍ କଲର୍ ହେଲେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ବଢ଼ିଆ ଭାବେ ଗୋଟେ ସାଇଡ଼୍ ଭେଣ୍ଡି ଗୁଡ଼ିକ ଫ୍ରାଏ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼କୁ ଗୋଟେ ଗୋଟେ କରି ଧ୍ୟାନ ସେ ଓଲଟେଇବା, ଆଉ ନହେଲେ ମସଲା ଗୁଡ଼ିକ ବାହାରି ଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଆମର ଭେଣ୍ଡି ଗୁଡ଼ିକ ହେଇ ଆସିଲାଣି ଗୋଟେ ସାଇଡ଼୍। ଆଉ ମୁଁ ସବୁ ଗୁଡ଼ିକ ଗୋଟେ ଗୋଟେ କରିକି ଧ୍ୟାନ ସେ ପୁରା ଓଲଟେଇ ନେଇଗଲି। ଏବେ ଆମେ ଆର ସାଇଡ଼କୁ ମଧ୍ୟ ଟିକେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ସମୟ ଲାଗିବ ବନିବାକୁ ଦେବା। ଆଉ ଭେଣ୍ଡିର ଟିକେ କ୍ରଞ୍ଚିନେସ୍ ଥିବ, ଆଉ ଏଇ ଭେଣ୍ଡି ମସଲାଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ପୁରା ନରମ କରିବେ ନାହିଁ, ହାଲକା ଟିକେ କ୍ରଞ୍ଚିନେସ୍ ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ମିଠା ମିଠା ମଧ୍ୟ ଲାଗିଥାଏ। ଏବେ ଆମର ଗୋଟା ଭେଣ୍ଡି ମସଲା ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପି ହେଲା ପମ୍ପଲେଟ୍ ମାଛ ତାୱା ମସଲା ଫ୍ରାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପାମ୍ପଲେଟ୍ ମାଛ ତାୱା ଫିସ୍ ଫ୍ରାଏ ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ପାମ୍ପଲେଟ୍ ମାଛକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ତାପରେ ତାକୁ କଟ୍ ଲଗେଇ ନେଇଯାଇଛି, ଯାହାଫଳରେ କି ମସଲା ପେଷ୍ଟ ଗୁଡ଼ିକ ତା ଭିତରକୁ ଯିବ। ସେଥିପାଇଁକି ମସଲା ପେଷ୍ଟ ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପେଷ୍ଟ। ତାପରେ କିଛି ନାହିଁ, ବାସ୍ ପାଉଡ଼ର ମସଲା ନେଇଯାଇଛି, କାଶ୍ମୀର red chilli powder, red chilli powder, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲା। ତାପରେ ଲୁଣ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ସବୁ ପାଉଡ଼ର ମସଲା ସହିତ ଲୁଣକୁ ଦେଇକି ଆଗ ପ୍ରଥମେ ମ୍ୟାରିନେଟ୍ କରିନେବା, ଆଉ ତାପରେ ମସଲା ପେଷ୍ଟକୁ ଦେଇକି ତାକୁ ଭଲ ଭାବେ ମସଲା ଗୁଡ଼ିକ ତା ଭିତରେ ପୁରେଇ ନେବା। ଆଉ ଯେଉଁଟା କଟ୍ ଲଗେଇଥିଲେ ତା ଭିତରେ ମଧ୍ୟ ପୁରେଇ ନେବା, ଯାହାଫଳରେ କି ଭଲ ଭାବେ ମସଲା ଗୁଡ଼ିକ ତା ଭିତରକୁ ଯିବ, ଖାଇଲା ବେଳେ ପୁରା ବହୁତ ବଢ଼ିଆ ପାଟିକୁ ଲାଗିଲେ ଟେଷ୍ଟ ଆସିବ। ତାପରେ ମସଲା ପେଷ୍ଟ ଗୁଡ଼ିକ ଦେଇଦେଲି, ଆଉ ତାପରେ ଭଲ ଭାବେ ମାଛକୁ ମ୍ୟାରିନେଟ୍ କରିନେବା। ଆଉ ମ୍ୟାରିନେଟ୍ କଲା ପରେ ଆମେ 10 ମିନିଟ୍ ପାଖାପାଖି ତାକୁ 10ରୁ 15 ମିନିଟ୍ ପାଖାପାଖି ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଫଳରେ କି ମାଛଟା ବଢ଼ିଆ ଭାବେ ମ୍ୟାରିନେଟ୍ ହେଇକି ପୁରା ସେଟ୍ ହେଇଯିବ ମସଲା ସହିତ, ଆଉ ସଫ୍ଟ ମଧ୍ୟ ଖାଇବା ପାଇଁ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ମୁଁ ଲାଷ୍ଟକୁ ଲେମ୍ବୁର ଜୁସ୍କୁ ଦେଇଛି। ଆପଣମାନେ ପ୍ରଥମେ ପାଉଡ଼ର ମସଲା ସହିତ ମସଲାକୁ ମଧ୍ୟ ମିକ୍ସ କରିକି ସେଇଠି ଲେମ୍ବୁ ଜୁସ୍କୁ ମିକ୍ସ କରିକି ମଧ୍ୟ ଦେଇପାରିବେ। ମୋର ଯେହେତୁ ମନେ ନଥିଲା, ମୁଁ ଲାଷ୍ଟକୁ ଲେମ୍ବୁର ଜୁସ୍କୁ ତା ଉପରେ ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେଲି ଦୁଇ ସାଇଡ଼୍ ଯାକ। ଏବେ ତ ବଢ଼ିଆ ଭାବେ ମାଛଟି ମ୍ୟାରିନେଟ୍ ହେଇଯାଇଛି। ଏବେ 10 ମିନିଟ୍ ରେଷ୍ଟ କଲା ପରେ ଚାଲନ୍ତୁ ଏବେ ଆମେ ମାଛଟିକୁ ଫ୍ରାଏ କରିବା। ତ ପ୍ରଥମେ ରିଫାଇଣ୍ଡ ଅଏଲ୍ ଟିକେ ଅଧିକ ନେବେ, ଯାହାଫଳରେ କି ଗୋଟା ମାଛ ଯେହେତୁ ଆଇଁଷିଣିଆ ଲାଗିବନି ଫ୍ରାଏ କରିବେ। ସେଇ ତେଲରେ ଭୃସଙ୍ଗ ପତ୍ର ଦେଇଦେବା। ଧ୍ୟାନ ସେ ମାଛଟିକୁ ଆମେ ଫ୍ରାଏ କରିବାକୁ ଛାଡ଼ିବା, ନହେଲେ ହାତରେ ଛିଟକିବ ତେଲଟି। ପୁରା ଲୋ ଫ୍ଲେମ୍ରେ ମାଛଟିକୁ ଫ୍ରାଏ କରିବା। ଆଉ ଗୋଟେ ସାଇଡ଼୍ ପୁରା ଯେହେତୁ ହେଇଗଲାଣି, ଏବେ ଆମେ ଆର ସାଇଡ଼୍କୁ ଓଲଟେଇବା। ଆଉ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ବିଲକୁଲ କଞ୍ଚା ରହିବ ନାହିଁ। ଆଉ ଇଏ ଯେହେତୁ ପମ୍ପଲେଟ୍ ମାଛ, ତ ବିଲକୁଲ ଗୋଟେ କଣ୍ଟା, ଆ ଦେହରେ କଣ୍ଟା ବେଶୀ କିଛି ନଥାଏ, ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଭଲ ଭାବେ ତାକୁ ପୁରା ଆମେ ଆଉ ଟିକେ ଉପରୁ ମସଲା ଯାହା ସବୁ ବଳିଛି ବାକି ମସଲା ତାକୁ ଲଗେଇ ନେବା, ଆଉ ପୁଣି ନେକ୍ସଟ ଥର ତାକୁ ଓଲଟେଇ ମଧ୍ୟ ନେବା ଆଉ କଡ଼ାକିରି ଫ୍ରାଏ କରିବା। ଆଉ ଖାସ୍ କରିକି ଏଇ ପମ୍ପଲେଟ୍ ମାଛ ଫ୍ରାଏଟା ଗରମା ଗରମ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଗରମା ଗରମ ହିଁ ଖାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ବଢ଼ିଆ ଭାବେ ଆର ସାଇଡ଼୍ ମଧ୍ୟ ହେଇଯାଇଛି, ତାକୁ ଆମେ ପୁଣି ନେକ୍ସଟ ଥର ଓଲଟେଇ ନେବା। ଆଉ ଧ୍ୟାନ ସେ ମାଛଟିକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଆଉ ମୁଁ କହିବାକୁ ଭୁଲି ଯାଇଛି କି ଭୃସଙ୍ଗ ପତ୍ର ପରେ ସୋରିଷ ଫୁଟେଇଥିଲି ମଧ୍ୟ, ଯାହାଫଳରେ କି ମାଛଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଦୁଇ ସାଇଡ଼୍ ବଢ଼ିଆ ଭାବେ ମାଛ ଫ୍ରାଏ ହେଇଗଲାଣି। ଏବେ ଆମେ ମାଛକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ତାୱା ଫିସ୍ ମସାଲା ଫ୍ରାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା।
ନେକ୍ସଟ ରେସିପି ହେଲା ଆମ୍ବୁଲ ପାଗ। ଆମ୍ବୁଲ ପାଗ ବନେଇବା ପାଇଁ ପ୍ରଥମେ ମୁଁ ଯେଉଁଟା ମାଉଁସିଆ ବାଲା ଯେଉଁଟା ଆମ୍ବୁଲ, ସେଇଟା ନେଇଛି। ତା ସହିତ ଦେଶୀ ପିଆଜ ଦୁଇଟା ନେଇଛି, କିଛି ରସୁଣ ଛେଚା ଦୁଇଟା କୋଲା ପାଖାପାଖି, କଞ୍ଚା ଲଙ୍କା ଆଉ ହାଫ୍ ସ୍ପୁନ୍ ପାଖାପାଖି ନେଇଯାଇଛି ସୋରିଷ ତେଲ। ହାଲକା ଟିକେ ଲୁଣକୁ ଦେଇଦେଉଛି, ଆଉ କାରଣ ଏଇ ଆମ୍ବୁଲରେ ଲୁଣ ଯେହେତୁ ଅଛି, ଦେଖିକି ହିଁ ଲୁଣ ପକାଇବେ। ତାପରେ ଭଲ ଭାବେ ମୁଁ ଚକଟି ନେଇଯାଉଛି। ଆଉ ଆମ୍ବୁଲକୁ ବତୁରେଇକି ଅଳ୍ପ କିଛି ପାଣିରେ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି ଆଉ ଭଲ ଭାବେ ତାକୁ ଦଳି ନେଇଯାଉଛି। ଆଉ ମୁଁ ଅଲଗା ବିଲକୁଲ କିଛି ପାଣି ଦେଇନି। ଯେଉଁଟା ଆମ୍ବୁଲରେ ପାଗ ମାନେ ବତୁରେଇକି ପାଗ ପାଇଁ ରଖିଥିଲି, ବାସ୍ ସେଇଟା ହିଁ ଦେଇଛି। ଆଉ ଯଦି ଆମ ଓଡ଼ିଆ ଘରେ ଟିକେ ଦଳାଦଳି ଆମ୍ବୁଲ ପାଗ ନହେବ, ତାହେଲେ ପଖାଳ କଂସାର କି ମଜା? ଆଶା କରୁଛି ଆପଣମାନଙ୍କୁ ଏଇ ପଖାଳ ଥାଳି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ। ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆଗକୁ ଆହୁରି ଆପଣମାନଙ୍କୁ ଭଲ ଭଲ ରେସିପି ସେୟାର କରିବି। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।